ନା, ରିମେକ୍ କଥା ଆଉ କି ପଚାରନି। ରିମେକ୍ କେଉଁଠି ହେଉଛି ଆଉ? ସେଇ ସୁନାବେଶ, ଇଏ ସୋନକ ବୋଧେ ସୁନାକୁ ନେଇ କାହାଣୀ। ଡିରେକ୍ଟର ହେଉଛନ୍ତି ଶିଶିର ପିନାକୀ ଆଉ ବାବୁସାନଙ୍କର ଏଇଟା ନେକ୍ସଟ ପ୍ରୋଜେକ୍ଟ। ଆମେମାନେ ସବୁ ଅଛୁ। ଆଉ ଟାଇଟିଲ୍ ହେଉଛି ସୋନକ। ସୋନକ କ'ଣ ବୁଝୁଛନ୍ତି ଆପଣମାନେ? ପ୍ରାୟ ସୁନାରୁ କଥା। ଯେମିତି ଆମର ରଥଯାତ୍ରା ଦେଖୁଛନ୍ତି, ରଥଯାତ୍ରା ବାହୁଡ଼ା ସବୁ ଭିତରେ କେଉଁଠି ଅଧିକା ଲୋକ ହୁଅନ୍ତି? ସେଇ ସୁନାବେଶ, ଇଏ ସୋନକ ବୋଧେ ସୁନାକୁ ନେଇ କାହାଣୀ। କାହାଣୀ ତ ଆଗକୁ ସବୁ ଜାଣିବେ ଆପଣମାନେ, ଟିଜର ଫିଜର ଦେଖିବେ। ଆଉ ଏ ସିନେମା ଗୋଟେ ଅଲଗା ପ୍ରକାର ହେବ। କାହାଣୀ ବି ଦେଶୀ କାହାଣୀ, ଓଡ଼ିଆ କାହାଣୀ, ହଟକେ କାହାଣୀଟି ହେବ। ମେସେଜ, ଲୋଭରୁ ମୃତ୍ୟୁ କଥାଟି ବି ଅଛି। ଅତି ଲୋଭରୁ ମୃତ୍ୟୁ ବି ହୁଏ, ସେଇ ମେସେଜ ଅଛି, ଅନ୍ୟାନ୍ୟ ମେସେଜ ଅଛି। ଗୀତ ଗୌର ଆନନ୍ଦ ଲାଗି ପଡ଼ିଛନ୍ତି ଭଲ ଗୀତ କରିବା ପାଇଁ। ନାଲି ଶାଢ଼ୀ ପରେ ଆଉ ଗୋଟେ ଶାଢ଼ୀ ଆଣିବେ କି କ'ଣ ଆଣିବେ, ସେ କଥା ସେ ଚେଷ୍ଟାରେ ଅଛନ୍ତି। ନାଇଁ, ସେ ଶାଢ଼ୀ କଲେ କ'ଣ ଆଉ ଲୋକ ଦେଖିବେ? ଆଉ ଗୋଟେ କ'ଣ ଦେଖିବେ? ଆମ ଲୋକ, ଓଡ଼ିଆ ଦର୍ଶକ ଓଡ଼ିଆ କାହାଣୀ ଏବଂ ଓଡ଼ିଆ ମୌଳିକ କାହାଣୀକୁ ଭଲ ପାଇଲେଣି। ଏହାର ପ୍ରମାଣ ଦେଲେ ପାୱାର। ଅନ୍ୟାନ୍ୟ ସିନେମା ମଧ୍ୟ ଯେଉଁମାନେ ଭଲ ଭଲ ସିନେମା ହେଇଛି, ଓଡ଼ିଶାରେ ବହୁତ ଭଲ ସିନେମା ହେଲାଣି। ଆଉ ଏ ସିନେମା ମଧ୍ୟ ଗୋଟେ ମାଇଲ ଖୁଣ୍ଟ ହେବ ବୋଲି ଆମେ ଆଶା କରୁଛୁ। ନା, ରିମେକ୍ କଥା ଆଉ କି ପଚାରନି। ରିମେକ୍ କେଉଁଠି ହେଉଛି ଆଉ? ମାନେ ସୋସିଆଲ ମିଡ଼ିଆରେ ରିମେକ୍ ଗାଳି ଦେଲା ପରେ ବର୍ତ୍ତମାନ ପ୍ରଡ୍ୟୁସର ଆଉ ଡିରେକ୍ଟର ମାନେ ମୌଳିକ କାହାଣୀ ଖୋଜିବାରେ ଲାଗିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ବହୁତ ମୌଳିକ କାହାଣୀ ହେଲାଣି। ଆପଣ ପୁଷ୍କରା ଦେଖନ୍ତୁ, ଇଭେନ୍ କୁହୁଡ଼ି ବି ଦେଖନ୍ତୁ, ଆମର ଏବେ ଭିଲିଆନ୍ ଆସୁଛି ଆଗକୁ, ସବୁ ଓରିଜିନାଲ୍ କାହାଣୀ। ଆହୁରି ବହୁତ କାହାଣୀ ମନେ ପଡ଼ୁନି ମୋର। ଇଭେନ୍ ଦଶମ ଦେଖନ୍ତୁ, ବହୁତ ଓରିଜିନାଲ୍ କାହାଣୀ, କିଛି କପି ଫପି ନୁହଁ। ଆମ ଓଡ଼ିଶା ଏବେ ବର୍ତ୍ତମାନ ରେବତୀ, ଆଜିର ରେବତୀ ଆସୁଛି, ଏଇଟା ଫକୀରମୋହନଙ୍କର ଲେଖା, ତାକୁ ସେମାନେ ଟିକେ ମୋଡ଼ି ମାଡ଼ିକିରି ଷ୍ଟୋରିଟା କରୁଛନ୍ତି। ଏ ସିନେମା ମୁଁ ଯେତିକି ଶୁଣିଛି, ଇଏ ପାରଳାଖେମୁଣ୍ଡି କିଛି ଜାଗାରେ କରିବେ, କୋରାପୁଟର କିଛି ଜାଗାରେ କରିବେ, ପୁରୀ, ଭୁବନେଶ୍ୱର। ଗୀତ ଫିତ କେଉଁଠି କରିବେ ମୁଁ ଜାଣିନାହିଁ, ପ୍ଲାନିଂ ଚାଲିଛି, ବୋଧେ ବାହାରେ କରିପାରନ୍ତି କି ନହେଲେ ଓଡ଼ିଶା ଭିତରେ କରିପାରନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।